23 ଲାଷ୍ଟ, 2 ବର୍ଷ ଏବଭ ହେଲା। ଏଥିରେ ବି ଡବଲ ଏୟାର ବ୍ୟାଗ୍, ABS ଅଛି। ଲୋନ୍ କରିବେ, କେତେ ଦର ଡିପି ଦେବେ?
କେତେ?
35,000 ଟଙ୍କା।
35,000, 23 ଗାଡ଼ି ମିଳିବ।
23 ଗାଡ଼ି ପ୍ରାଇସିଂ ରଖାହେଇଛି ମାତ୍ର 1,65,000 ଟଙ୍କା। ମ୍ୟାଗ୍ନାଇଟ୍ ରହିବ, 2024ର ଗାଡ଼ି, 24,000 ଚାଲିଛି।
କହିଥିଲେ।
ଗୋଟେ ଶୁଣନ୍ତୁ, ଗୋଟେ କାମ କରିବା।
ଆଜ୍ଞା।
ତିନିଟା ଯାକ ଭରନା ଗୋଟେ ପ୍ରାଇସ୍।
ଗୋଟେ ପ୍ରାଇସ୍।
ସନରୁଫ୍ ସହିତ, ପୁସ୍ ବଟନ୍ ଷ୍ଟାର୍ଟ ସହିତ, ଆପଣଙ୍କ DRL project, ଆପଣଙ୍କ ନ୍ୟୁ ମଡେଲ ବ୍ରିଜା ଅଛି। ଗାଡ଼ି ଫ୍ୟାନ୍ସି ନମ୍ବର ଅଛି, ଫ୍ୟାନ୍ସି କଣ୍ଡିସନ, ଇଣ୍ଟେରିୟର ଦେଖିଦେବେ ମନ ଖୁସି ହେଇଯିବ। ଏଠି ଗାଡ଼ି ଦେଖନ୍ତୁ, 22ର।
କେତେଟା ଭାଇ ଥିଲା? ଆଣିଥିଲେ?
ଥିଲା, ତିନି ଚାରିଟା ଥିଲା, ସରିଗଲା।
ଏଟା ଲାଷ୍ଟ ପିସ୍ ଅଛି।
ଇଏ ଲାଷ୍ଟ ପିସ୍ ଅଛି। ଇଏ ବି କେତେବେଳେ ଯାଇପାରେ, କାହା ଭାଗ୍ୟରେ ଅଛି। ଭେନ୍ୟୁ ପ୍ରାଇସ୍ଟା ଆପଣଙ୍କୁ ଟିକେ ଝଟକା ଲାଗିପାରେ, କାରଣ ଏତେ କମ୍ ପ୍ରାଇସ୍ରେ ଭେନ୍ୟୁ ଆସେନି ନା।
କାହିଁକି? ଶୀତ ଦିନରେ ମାର୍କେଟ ଗରମ କରିବା ପାଇଁ ମହାବୀର ମୋଟର୍ସ ତରଫରୁ ଗୋଟେ ଅନୋଖା ପ୍ରୟାସ। କଲେକ୍ସନ୍ ଜବରଦସ୍ତ। ସେଇଠି ଦେଖନ୍ତୁ ସନେଟ୍, କ୍ରେଟା, ତା ସାଙ୍ଗେ compact any car,
କମ୍ପାକ୍ଟ ଏସ୍ୟୁଭିର any କାର୍, any କାର୍, ମାନେ ଯେଉଁ ଗାଡ଼ି କମ୍ପାନୀ ବନ୍ଦ ହେଇଛି, ଫୋର୍ଡ଼ର ଆପଣଙ୍କର ଇକୋସ୍ପୋର୍ଟ ଆରମ୍ଭ କରିକି ହୋଣ୍ଡାର WR ପର୍ଯ୍ୟନ୍ତ ସବୁ ଗାଡ଼ି ଅଛି।
EcoSport. ମହାବୀର ମୋଟର୍ସ କଲେକ୍ସନ୍ ଆମର ଉମାଇ ସବୁ ରେଟ୍ କହିବେ। ଆମର ଛୋଟ ଗାଡ଼ି କେତେ ଟଙ୍କା ଷ୍ଟାର୍ଟ ହେଉଛି?
ଆମ ପାଖରେ ବର୍ତ୍ତମାନ ପ୍ରେଜେଣ୍ଟଲି ଅଛି ସେଇ ଲକ୍ଷେ 50-60 ବଜେଟ୍ରେ ଅଛି। ଆଉ ଓଡି ନମ୍ବରରୁ ଆଜି ଷ୍ଟାର୍ଟ କରିବେ, ଆଜି OR number ପାଇବେନି।
ଆଉ ଆମର କହିବା ସେଡାନ ବା ଲମ୍ବା ଗାଡ଼ି ଆମର କେତେ ଟଙ୍କାରେ ମିଳିବ?
ଲମ୍ବା ଗାଡ଼ି ଅଛି ଆମ ପାଖରେ 4ରୁ 4.5 ଲକ୍ଷ ବଜେଟ୍ରେ ଅଛି।
ହଁ,
ଆଉ ଯେଉଁଟାକି ରିଫାଇନାନ୍ସ ହେଇପାରିବ, ଯେଉଁମାନେ ଛୋଟ ଡିପି ବି 50,000 ଲକ୍ଷ ଟଙ୍କା ଡିପି ଦେଇକି ନେଇବେ।
ଆଉ ବଡ଼ ଗାଡ଼ି 7 ସିଟର ବୋଲେରୋ, XUV, ସେଇଟା କ'ଣ କେମିତି ଅଛି?
ବୋଲେରୋ, XUV 500 ଅଛି, ଆପଣଙ୍କର ଇନୋଭା ଅଛି, ଏର୍ଟିଗା ଅଛି, ମଲ୍ଟିପୁଲ୍ ଗାଡ଼ି ରହୁଛି।
ହଁ,
ଆଉ
ଚାଲନ୍ତୁ ବୋବାଲ କଲେକ୍ସନ୍ ଷ୍ଟାର୍ଟ କରିବା ମହାବୀର ମୋଟର୍ସ। ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓକୁ। ସ୍କ୍ରିନ୍ ଅଲରେଡ଼ି ମହାବୀର ମୋଟର୍ସ ନମ୍ବର ଦେଇଦେଇଛି। ଆଉ ଆଗକୁ ଯଦି ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ମୋ ପଛରେ ଫ୍ରେମ୍ରେ ଦେଖିପାରୁଥିବେ ଅଛି ଅଲ୍ଟୋ K10, automatic manual କ'ଣ ଅଛି ଭାଇ ଏଇଟା?
ଏଇଟା ମାନୁଆଲ୍ ଅଛି, 2014 ଏଣ୍ଡର ଗାଡ଼ି ଅଛି। ପ୍ରାଇସିଂ ରଖାହେଇଛି ମାତ୍ର 1,65,000 ଟଙ୍କା, ମାତ୍ର ଲକ୍ଷେ ପଞ୍ଚଷଠି।
1,65,000।
ଆପଣ ଲୋନ୍ ବି କରିପାରିବେ।
ଫାଇନାନ୍ସ ହେବ? କେତେ ହେବ?
30,000 ଟଙ୍କା ଡିପିରେ ଅଲ୍ଟୋ ନେବେ।
ସିଙ୍ଗଲ ଓନର, ସେକେଣ୍ଡ ଓନର, ବ୍ୟାଟେରୀ ହେରିକା ଭାଇ ରେଡ଼ି ଅଛି?
ସେକେଣ୍ଡ ଅଛି। ସବୁ ଗାଡ଼ି ଚାଲୁଛି, ରନିଂରେ ଅଛି।
ଶୀତ ଦିନ ଇଞ୍ଜିନ୍ ଗରମ ଅଛି ତ ପୁରା ମାହାଲ ମାଣ୍ଡା ପୁରା ନା?
ଇଞ୍ଜିନ୍ ପୁରା ମାହାଲ ମାନ୍ଦା।
ତା ରେଡ୍ କଲର୍ ବିଟ୍ ବହୁତ କମ୍ ଦେଖିବା ପାଇଁ ମିଳେ। ପେଟ୍ରୋଲ ନା ଡିଜେଲ କ'ଣ ଅଛି ଭାଇ?
ଇଏ ପେଟ୍ରୋଲ ଅଛି, ଜାଣିଛନ୍ତି ପେଟ୍ରୋଲ ବିଟ୍ ମାନେ ଭାବିବାର ନାହିଁ, ଆଖିରେ ମଜିକି ନେଇଯିବ, କାହିଁକିନା ଡିଜେଲ ବିଟ୍ ମେ ବି କ'ଣ ହେଇପାରେ, କିନ୍ତୁ ପେଟ୍ରୋଲ ତ ଜାଣିଛନ୍ତି ଆଜୀବନ ମେଣ୍ଟେନାନ୍ସ ନାହିଁ, 0 ଟୁ 0 ମେଣ୍ଟେନାନ୍ସ ରହିବ। 2017 ଗାଡ଼ି ଅଛି, ପ୍ରାଇସିଂ ରହିବ ମାତ୍ର 2,15,000 ଟଙ୍କା।
ଆଜ୍ଞା, ଏଇଟା କ୍ୟାସ୍ ନେବେ।
କ୍ୟାସ୍ ନେବାକୁ ପଡ଼ିବ, ଲୋନ୍ ହେବନି। କାହିଁ ଏ ଯେଉଁ ବଜେଟ୍ ଅଛି ମୋଟରସାଇକେଲ କିଣିଲା ବେଳେ ନେଇ ପଳେଇବ।
ଅଲ୍ ଓଭର ଓଡ଼ିଶା ଫାଇନାନ୍ସ ଅଛି।
ଫାଇନାନ୍ସ ଅଛି, କିନ୍ତୁ ଗାଡ଼ି ଦେଖି ଫାଇନାନ୍ସ, ସବୁ ଗାଡ଼ି ତ
ଗାଡ଼ି 95% ଗାଡ଼ି ଫାଇନାନ୍ସ ହେଇଯିବ, 99% ଗାଡ଼ି।
100%, 99%।
ଆପଣ କହିବା କ୍ୟାସ୍ ଡେଲିଭରି ଇନଷ୍ଟାଣ୍ଟ କେତେ ସମୟ ଭିତରେ ଭାଇ?
ହାଫ୍ ଆନ୍ ଆୱାର, ଯାହା ଫର୍ମାଲିଟି ଟାଇମ୍ ସେତିକି ସବୁ ଅଛି, ଅଲ୍ ଟୁ ହେଲ୍।
ହାଫ୍ ଆନ୍ ଆୱାର। ଆଉ ଏକ୍ସଚେଞ୍ଜ, ଗାଡ଼ି ସେଲ୍ ପରଚେଜ୍ ସବୁ ଅଛି।
ଆମଠୁ ଯଦି ଗାଡ଼ି ଜଣେ ରିଫାଇନାନ୍ସ କରି ନ ଯାଅ ନେଇପାରିବ, ସବୁ ପ୍ରକାର ଫ୍ୟାସିଲିଟି ତ ଅଛି। ଆଉ
ତାପରେ ସ୍ପେଶାଲ ଗିଫ୍ଟ ବି ରହିବ। ଡେଲିଭରି ଭିଡ଼ିଓ ତ ଆପଣ ଅଲରେଡ଼ି ଦେଖୁଛନ୍ତି, ଭଲ ପାଇବା ବି ଦେଉଛନ୍ତି, କମେଣ୍ଟ କରନ୍ତୁ ଯେମିତି ହେଲେ। କ୍ଲାଇମ୍ବର ଅଟୋମେଟିକ୍ ମାନୁଆଲ କେବେକାର ଅଛି ଭାଇ?
ଇଏ ମାନୁଆଲ୍ ଅଛି, 2018 ଗାଡ଼ି ଅଛି, ପ୍ରାଇସିଂ ରଖାହେଇଛି 2,85,000।
2.5। ବିଟ୍ ପେଟ୍ରୋଲ କେତେ ଆସୁଛି ଭାଇ ମାଇଲେଜ?
ମାଇଲେଜ୍ 15ରୁ 18 ଆସିବ ଆଜ୍ଞା।
15-18। ଇଏ କେତେ 20 ଆସିବ କ୍ଲାଇମ୍ବର?
ଇଏ 20 20 କ୍ଲାଇମ୍ବର 17-18 କମାନ।
20 ଆସିବ କ୍ଲାଇମ୍ବର ମଡ଼େଲ ଏଠି ଆପଣଙ୍କର ଦେଖିଦେଲେ। ତାପରେ କହିବେ ଭାଇ ଏତେ କଲେକ୍ସନ୍ ଦେଖାଉଛ, ବାଟ କୁଆଡ଼େ? ବାଟ ଭାଇ କେମିତି ଲୋକମାନେ ଆସିବେ?
ବାଟ ହେଉଛି ଭୁବନେଶ୍ୱର ପାହାଳ, ଯଦି ଭୁବନେଶ୍ୱର ସାଇଡ଼୍ରୁ ଆସିବେ HP petrol pump side, ଆଉ ଯଦି କଟକ ସାଇଡ଼୍ ଆସିଲେ ଦେଖିପାରୁଥିବେ ଉତ୍କଳ ହାଇଟ୍ସ ରହିଛି, ଟପ୍ ବିଲ୍ଡିଂ ତା ଅପୋଜିଟ୍ ରହିଛି, NH side ଅଛି, କମ୍ୟୁନିକେସନ୍ କୌଣସି ଅସୁବିଧା ନାହିଁ।
ହଁ,
ପୁରା ଆସିବେ NHରେ ଆସିବେ, NHରେ ଯିବେ। ଆମର ୱାର୍କିଂ ଡେ ସବୁଦିନ ଖୋଲା, ମାନେ ଅଫ୍ ଡେ ନାହିଁ ଆମର ଟୋଟାଲି।
ପ୍ରାୟ ଲୋକଙ୍କର ଭାଇ ଚଏସ୍ ମହାବୀର ମୋଟର୍ସ ହେଉଛି, ରିଜିନ୍ କ'ଣ ତାର?
ରିଜିନ୍ ହେଉଛି ଆପଣଙ୍କ ବେଷ୍ଟ ଗୋଟେ ନୋମିନାଲ୍ ପ୍ରାଇସ୍ ରହୁଛି। ମାର୍କେଟ ଲୋକ ଆଗ ଷ୍ଟଡି କରୁଛନ୍ତି, 4ଟା 5ଟା 10ଟା ସୋରୁମ୍ ବୁଲୁଛନ୍ତି, ଆସିଲା ପରେ ଏଠି ପ୍ରାଇସ୍ଟା ବେଟର୍ ରହୁଛି, ସର୍ଭିସଟା ସବୁଆଡ଼େ ପସନ୍ଦ। ମାନେ ଲୋକ ଭାବିବେ ମୁଁ ପଇସା ଦେଲି ଗାଡ଼ି ନେଲି, ସେକେଣ୍ଡ ଖର୍ଚ୍ଚ ବେଶୀ ଜାଣୁନାହାନ୍ତି।
ଆଉ ଆପଣଙ୍କର ଏକ୍ସପିରିଏନ୍ସ ଭାଇ ଅଟୋମୋବାଇଲ କେତେ ବର୍ଷ ଅଛି?
ହେଇଗଲାଣି 16-17 ଇୟର୍ସ।
ମାନେ ଆପଣଙ୍କର ଏକ୍ସପିରିଏନ୍ସ ବି ୟୁଟିଲାଇଜ୍ ହେଉଛି ଲୋକ କଷ୍ଟମରଙ୍କର ସର୍ଭିସରେ ନାଇଁ?
ନିହାତି ଡେଫିନେଟଲି ଆମେ କଷ୍ଟମର ସର୍ଭିସରେ ଅଛୁ, କଷ୍ଟମର କ'ଣ ଚାହୁଁଛନ୍ତି କଷ୍ଟମର ଭିତରେ ଆମେ ଅଛୁ।
ଆମେ ନିଜେ କଷ୍ଟମର ହେଇଯାଉଛୁ।
ଆଉ ଆପଣ ଆସିଲେ ଜାଣିପାରିବେ। ଆସିଲେ ହିଁ ଆପଣ ଜାଗା ଉପରକୁ ଜାଣିପାରିବେ ଟ୍ରିଟମେଣ୍ଟ କେମିତି କ'ଣ ରହୁଛି। ଆଉ ଗୋଟେ ଖାସ କଥା, ଆପଣଙ୍କୁ ଗୋଟେ ଏନଭାୟରମେଣ୍ଟ କହିବା କମ୍ଫର୍ଟେବଲ୍ ଏନଭାୟରମେଣ୍ଟ ମିଳିବ ୟୁଜ୍ଡ ଗାଡ଼ି କିଣିବା ପାଇଁ।
ଆଜ୍ଞା।
i10 Nios କେବେକାର ଭାଇ?
i10 Nios ଅଛି, 2019ର ମାଗ୍ନା ଭର୍ସନ୍ ରହିବ, ସିଙ୍ଗିଲ୍ ଓନର ଗାଡ଼ି ଅଛି। ପ୍ରାଇସିଂ ରଖାଯାଇଛି 4,70,000 ଟଙ୍କା। ଆକୁ ଯଦି ଲୋନ୍ କରୁଛନ୍ତି, ତାହେଲେ ଆପଣ 60ରୁ 70,000 ଡାଉନ୍ ପେମେଣ୍ଟରେ ଗାଡ଼ି ପାଇପାରିବେ।
ଇଏ ଆମର କେତେ ରନିଂ ହେଇଥିବ?
ଏ ରନିଂ ଅଳ୍ପ, ସେଇ 49-50 ଭିତରେ ହେଇଛି।
ଡେଲିଭରି କ'ଣ କ'ଣ କରିଦେଉଛନ୍ତି ଭାଇ ଗାଡ଼ିରେ?
ଡେଲିଭରି ଆମର ୱାସିଂ ପଲିସି, ଗାଡ଼ି ସର୍ଭିସିଂ ଆଉ ଗାଡ଼ିର ଯାହା ନିଡ୍ ରହୁଛି ଡକୁମେଣ୍ଟେସନ୍ ଆଉ ପଲ୍ୟୁସନ୍ ତ ଆମେ ନିହାତି କରି ଛାଡ଼ୁଛୁ, ନହେଲେ 10,000 ଫାଇନ୍ କିଏ ଗଣିବ? ଆଉ ଯେଉଁମାନେ
ଏମିତି ହେଉଛି ତ ଅଲରେଡ଼ି। ଆଉ ସବୁ ଜିନିଷ ବୁଝି ଦିଅନ୍ତୁ। ଆଉ ସର୍ଭିସ୍ ଅଏଲ୍ ହେରିକା ଚେଞ୍ଜ କରାଇ ଦିଆଯାଉଛି?
ଅଏଲ୍ ଫଏଲ୍ ସର୍ଭିସିଂ କରାହେଉଛି। ଆପଣ ଆସନ୍ତୁ ପ୍ରେଜେଣ୍ଟଲି, ଆପଣ ସ୍ପଟ୍ ଉପରକୁ ଆସିଲେ କ'ଣ ସର୍ଭିସ୍ ରହୁଛି, କେତେ କ'ଣ ଆପଣଙ୍କର ରହୁଛି ଡକୁମେଣ୍ଟ ସବୁ ସବୁ।
26ରେ ଆମର 26 ହେଲା ଭାଇ, 26ରେ କେତେ ଲାଟେଷ୍ଟ ଗାଡ଼ି କେଉଁ ଇୟର ବିକିଛନ୍ତି?
ରିସେଣ୍ଟ ଇୟର 7-8 ମାସର ଗାଡ଼ି ବି ଯାଇଛି।
ବିକ୍ରି କରୁଛନ୍ତି?
ସିଲ୍ ପକା ଗାଡ଼ି।
ସିଲ୍ ପକା ଗାଡ଼ି। ଆପଣ ଆସିକି ଭିଜିଟ୍ କରନ୍ତୁ, ବହୁତ ଭେରାଇଟି ଅପସନ୍ ଅଛି ଆପଣ।
ତାପରେ ଦେଖନ୍ତୁ, ଆପଣ ନିୟସର ମାଗ୍ନା ଦେଖିଥିଲେ, ତାର ହାୟର ଭର୍ସନ୍ ଦେଖିପାରିବେ, ଯେଉଁଟାକି ଆସ୍ତା ଅପସନାଲ୍ ରହିଛି, ଯେଉଁଥିରେ ପୁସ୍ ବଟନ୍ ଷ୍ଟାର୍ଟର, ଆଲୟ ଏୟାର ବ୍ୟାଗ୍, ପୁରା ଫିଚର୍ସ ଲୋଡେଡ୍ ପ୍ୟାକେଜ୍ ରହିବ। ଯାହାର ପ୍ରାଇସିଂ ରଖାଯାଇଛି 5,10,000 ଟଙ୍କା। ଆଜି ଡେଟ୍ରେ ଏଇ ମଡେଲ ନୂଆ କିଣିଲା ବେଳକୁ 9 ଲକ୍ଷରୁ 9.5 ଲକ୍ଷ ହେଲେ।
BS4?
BS4।
5 ବର୍ଷ ଖଣ୍ଡେ ଫାଇନାନ୍ସ?
ହଁ, ଫାଇନାନ୍ସ ହେଇଯିବ।
ତାହେଲେ କେତେ ଗୋଟେ ଦରମାରୁ ଭାଇ ଗୋଟେ ଫାଇନାନ୍ସ ଷ୍ଟାର୍ଟ ହେବ?
ଦରମା ହେଇପାରିବ। ଲୋକ ଦରମା ପାଉ ନ ପାଉ, ଡକୁମେଣ୍ଟ ଠିକ୍, ସିବିଲ୍ ଠିକ୍ ଅଛି ମାନେ ଲୋନ୍ ହେବ। କେଉଁ ବାଟରେ ଆମେ ତ କରେଇବୁ ଆଉ।
2-3 ଦିନ ଖଣ୍ଡେ ଲାଗୁଛି ଫାଇନାନ୍ସ?
ୱାର୍କିଂ ଡେ 2-3 ଦିନ, ଲୋକେସନ୍ ନେଇ ସେମ୍ ଡେ, ଘଣ୍ଟାକରେ।
ଆଉ ଆମ ଓନରସିପ୍ ଭାଇ କେତେ ଦିନ ଲାଗିବ?
କାଲି ଗୋଟେ ଲୋକ ଆସିଥିଲା, ଆପଣଙ୍କର 15 ମିନିଟ୍ ଲୋନ୍ ଆପ୍ରୁଭାଲ୍ ହେଇଗଲା। ସେ ବୋଧେ ଆଜିକେ ଡେଲିଭରି ନେବ।
ଆଜି ଡେଲିଭରି 15 ମିନିଟ୍, ଡିପେଣ୍ଡ କରେ ଆପଣଙ୍କର ପ୍ରୋଫାଇଲ୍।
ପ୍ରୋଫାଇଲ୍। ପକେଇଲେ 775 ନା 80 ସିବିଲ୍ ଅଛି।
ସାଙ୍ଗେ ସାଙ୍ଗେ।
ସାଙ୍ଗେ ସାଙ୍ଗେ।
ଆଉ ଆମର ଓନରସିପ୍ ଭାଇ କେତେ ଦିନ ଲାଗୁଛି?
ଓନରସିପ୍ ୱାନ୍ ୱିକ୍ ଭିତରେ ଆପଣ କମ୍ପ୍ଲିଟ୍।
ୱାନ୍ ୱିକ୍ ଭିତରେ?
ଆଜ୍ଞା।
ଆଉ ଆମର ଏଠି ମାଇକ୍ରା ଦେଖିପାରୁଥିବେ, ଡିଜେଲ।
ମାଇକ୍ରା ଡିଜେଲ ରହିଛି। ଯେଉଁମାନେ ମାଇଲେଜ ଖୋଜୁଥିବେ, 24ରୁ 25 ଡିଜେଲ ମାଇଲେଜ ନେବେ। ପ୍ରାଇସିଂ ରହିବ ମାତ୍ର 1,65,000 ଟଙ୍କା। ଯଦି ଲୋନ୍ କରିବେନି, ଆକୁ କ୍ୟାସ୍ ନେଇକି ନେବାକୁ ପଡ଼ିବ।
କ୍ୟାସ୍ ନେବେ?
କାହିଁକିନା ଏଇଟା କ୍ୟାସ୍ ବଜେଟ୍ ଗାଡ଼ି।
ମାଇଲେଜ କେତେ ଯାଉଛି?
ମାଇଲେଜ 20-25। ଯେଉଁମାନେ ଆଉ ଫିଚର୍ସ ଖୋଜୁଛ ଯଦି, ଛୋଟ ଗାଡ଼ି ହେଲେ ବଡ଼ ଗାଡ଼ି ଭଳି ଟୁ ସଟର ଷ୍ଟାର୍ଟ ଅଛି, ଆଲୟ ରହିଛି, ଏୟାର ବ୍ୟାଗ୍ ରହିଛି। ଆମକୁ ଯେଉଁ ନିଡ୍ ଫିଚର୍ସ ଏ ଗାଡ଼ିରେ ଆପଣ ପାଇଯିବେ।
ମାନେ ଏବେକା ଗାଡ଼ିର ଯୋଉ ଫିଚର୍ସ ଏବେକା ଅଛି ନା?
ଏବେ ଗାଡ଼ିରେ ଅଛି। ପୁଣି 2012 ଲାଷ୍ଟ।
ଓଡି ନମ୍ବର। ଭାଇ ତ କହିଛନ୍ତି ଓଡି ନମ୍ବର ସବୁ ଦେଖେଇବେ ଆଉ।
ହଁ।
ସୁଇଫ୍ଟ ଅଛି ପେଟ୍ରୋଲରେ?
ସୁଇଫ୍ଟ ପେଟ୍ରୋଲରେ ଅଛି, ଡିଜେଲରେ ଅଛି। ପେଟ୍ରୋଲରେ ଅଛି ପ୍ରଥମେ, 2016ର ଗାଡ଼ି ଅଛି, VXI model ରହିବ। ଆର ଜାଣିଛନ୍ତି, ସୁଇଫ୍ଟରେ ତ ମେଣ୍ଟେନାନ୍ସ ପୁରା ନିଲ୍ ରହେ। ଆଉ ପେଟ୍ରୋଲ ଗାଡ଼ି ଏମିତି ବି ମେଣ୍ଟେନାନ୍ସ କମ୍। ପ୍ରାଇସିଂ ରହିବ 4,10,000 ଟଙ୍କା, ନେଗୋସିଏସନ୍ ବି ହେଇପାରେ। ଫାଷ୍ଟ ଓନର ଗାଡ଼ି ଅଛି।
କେତେ ଡିପିର ହବ ଭାଇ?
ଡିପି 60,000 ଟଙ୍କା, 70।
VXI?
ହଁ, VXI।
ଆଉ ରିସେଲ୍ ବି ବଢ଼ିଆ।
ବଢ଼ିଆ ରିସେଲ୍ ଆର।
ଭାଇ, ଏଇଠି ଯଦି ଆଣିକି ବିକିବେ ଭଲ ପ୍ରାଇସିଂ।
ଏଇଠି ଆଣି ପୁଣି 3 ବର୍ଷ ଚଢ଼ିକି 50,000 ଖସେଇ ବିକିବେ, କ'ଣ ଅଛି?
ତା ପାଖରେ ହ୍ୱାଇଟ୍ କଲର୍ ଡିଜେଲ ଭାଇ କେବେ?
ଡିଜେଲ ZDI plus, ମାନେ ପୁରା ଟପ୍ ଡିଜେଲ ପାଇବେ, ମାଇଲେଜ 24-25 ପାଇବେ, ଫିଚର୍ସ ବି ପାଇବେ, alloy wheel, air bag, steering mounting volume control, ଆଉ ନମ୍ବର ବି ଗୋଟେ ଫ୍ୟାନ୍ସି ନମ୍ବର ଅଛି। ଆଉ ଯଦି ଲୋନ୍ କରିବାକୁ ଚାହିଁବେ, ଆମେ 70-80 ଥାଉଜେଣ୍ଡ ଡିପିରେ ଗାଡ଼ି ବାହାର କରିଦେବୁ।
ରେଟ୍ କେତେ ଅଛି?
ରେଟ୍ ରହିବ ଆପଣଙ୍କୁ 4,40,000।
4.40, 17, 16, 18।
17। ଆଉ ସୁଇଫ୍ଟର ଗାଡ଼ି ଦେଖିଥିଲେ, ସୁଇଫ୍ଟର ଇଞ୍ଜିନଟା ପାଇବେ, କିନ୍ତୁ ୱାଗନର ଗାଡ଼ି ପାଇବେ। ସୁଇଫ୍ଟ ଇଞ୍ଜିନ୍, କାହିଁକିନା 1.2, 1.2 ZXI, ପୁରା ଟପ୍ ଏଣ୍ଡ ମଡେଲ, ପୁରା ଫିଚର୍ସ ପ୍ୟାକେଜ୍। ଗାଡ଼ିର ପ୍ରାଇସିଂ ରହେ 4,75।
କେତେ ଡିପିରେ ହବ?
ଡିପି 70-60।
ଆଉ ଆମର କହିବା ଭାଇ, ମେକାନିକାଲ ପୁରା ଗାଡ଼ି ରେଡ଼ି?
ମେକାନିକାଲ ଆମ ସାଇଡ଼ରୁ ପୁରା ଓକେ ହେଇକି ରହିଛି। ଯେଉଁମାନେ ଚାହିଁବେ ବି ତାଙ୍କ ସାଇଡ଼ରୁ ଆଣିକି ଆପଣଙ୍କର ମେକାନିକ ହଉ କି ସୋରୁମ୍ ଚାହିଁବେ ଦେଖିବା ପାଇଁ, ଦେଖେଇ ପାରିବେ। ଆଉ ଆମେ ଫାଷ୍ଟ ତ କଷ୍ଟମର ବିଶ୍ୱାସରେ ଆମେ ଗାଡ଼ିଟା ଦେବୁ, ମାନେ ଆମେ ନିଜେ ଚେକ୍ ହେଇକି ଆଗ ତାକୁ ଦେବୁ ଗାଡ଼ି।
ଆଉ ତା
ଆମେ ନିଜେ ଜାଣିବୁ ଏ ଗାଡ଼ି ଉପରେ ଟ୍ରଷ୍ଟ ପାଇବ, ସାଟିସ୍ଫାକ୍ସନ୍ ହେବୁ। ଏ ଗାଡ଼ି ବିକିଲେ ଆମକୁ କୌଣସି ଫ୍ୟୁଚରରେ ଆଲିଗେସନ୍ ଆସିବନି କି କୌଣସି କମ୍ପ୍ଲେନ୍ ଆସିବନି। କିନ୍ତୁ ଆପଣ ଆମ ସାଇଡ଼ରୁ 99%, ମୁଁ କହୁନି 100%, କାହିଁକିନା ମଣିଷ ମାତ୍ରେ ଭୁଲ। ଆମେ କହୁନି ଯେ ଆମେ ଜୀବନ ସାରା କାହାର ଇଏ କରୁ, କେତେବେଳେ କେଉଁଠି ଅନେଷ୍ଟଲି ହେଇଛି ସେଇଟା ଛାଡ଼ନ୍ତୁ, କିନ୍ତୁ ଆମେ ଆମ ସାଇଡ଼ରୁ ସଦାବେଳେ ଚେଷ୍ଟା କରି ଯାଇଛୁ ଗୋଟେ କଷ୍ଟମର ନେଲେ କିନ୍ତୁ ଇନ୍ ଫ୍ୟୁଚର କୌଣସି ପ୍ରୋବ୍ଲେମ୍ ଫେସ୍ ନ କରୁ।
ମାନେ ବାଇଂ ଏକ୍ସପିରିଏନ୍ସଟା ୟୁଜ୍ରେ ସବୁଠୁ ବେଷ୍ଟ।
ଆଉ ବେଷ୍ଟ। ଆଉ ଗାଡ଼ି ଖାଲି ବିକିଦେଲେ ସରିଲେ କ'ଣ, ଲୋକଙ୍କୁ ସର୍ଭିସ୍ ଦେଇପାରୁନଥିବ, ଲୋକ ପାଞ୍ଚ ପଦ ଗାଳି କରୁଥିବେ, ଆମ ଗାଡ଼ିଟା ଖରାପ ହେଲା, ସେ ଅଭିଶପ୍ତ ପଇସା ଦରକାର।
ପୁଣି ଲୋକମାନଙ୍କର କହିବା କମେଣ୍ଟ ହିସାବରେ ବି ସୁଧାରିବା ଜିନିଷଟା ବହୁତ ବଡ଼ କଥା ସେ ଜିନିଷଟା। ଏଠି ଆମର କହିବା ଡିଜେଲ।
ପୁଣି ଡିଜେଲ ଭାଇ, ମାରୁତି। ଆପଣ ଆମ ପାଖରେ 80% ମାରୁତି ହୁଣ୍ଡାଇ ପାଇବେ। କାହିଁକି? ମାର୍କେଟରେ ସବୁଠି ବର୍ତ୍ତମାନ ମାରୁତି ହୁଣ୍ଡାଇ ଗାଡ଼ି ଲୋକ ବେଶୀ ଖୋଜୁଛନ୍ତି। କ'ଣ ପାଇଁ?
ଡିମାଣ୍ଡ ରହୁଛି।
ଡିମାଣ୍ଡ ରହୁଛି, ଲୋକ ସର୍ଭିସ୍ ଭଲ ପାଇବେ, ମେଣ୍ଟେନାନ୍ସ କମ୍ ରହିବ। ଆଉ ଆପଣଙ୍କର କୁଆଡ଼େ ଗୋଟେ ଦୂର ଲୋକେସନ୍ ଲୋକ କିଣିଲା ବେଳକୁ ସେମାନେ ଡରିବେନି ଯେ ଆମେ ଏ ଗାଡ଼ିର ସର୍ଭିସଟା ଆମ ପାଖରେ ଏରିଆରେ ନାହିଁ। ଏଇଟା ହେଲା ଭଲ।
କହିବା ପୁରା ମୋଷ୍ଟଲି ସବୁ ଜାଗାରେ ସର୍ଭିସ୍ ରହିବ ଆପଣଙ୍କର।
ହଁ, ଏଇଟା ଦେଖନ୍ତୁ, 3 ଲକ୍ଷ 20 ଅଛି, 16ର ଡିଜେଲ।
ଫାଇନାନ୍ସ ହବ ଭାଇ?
ଫାଇନାନ୍ସ ହବ।
କେତେ ହବ?
ଇଏ ହେଇଯିବ ଫାଇନାନ୍ସ ହଜାର ଅଢ଼େଇ ଭଳିଆ ହବ, ଟଙ୍କା 60। ଆଉ ରିସେଣ୍ଟ 2 ବର୍ଷର ଗାଡ଼ି, 23 ଲାଷ୍ଟ, 2 ବର୍ଷ ଏବଭ ହେଲା। ଆଉ VXI model ହେବ, ଏଥିରେ ବି ଡବଲ ଏୟାର ବ୍ୟାଗ୍, ABS ଅଛି।
ABS।
Alto ଗାଡ଼ିରେ all air bag, sorry, air bag ଦୁଇଟା।
ଲାଷ୍ଟ ମାନୁଫ୍ୟାକ୍ଚରିଂ 800 ନା?
800।
800 ତ ବନ୍ଦ ହେଇଯାଇଛି।
ବନ୍ଦ ହେଇଯାଇଛି। ଆଉ ପ୍ରାଇସିଂ ରଖାହେଇଛି ଓନ୍ଲି ଟୁ ଓନ୍ଲି 3,15,000 ଟଙ୍କା।
3.15।
ଲୋନ୍ କରିବେ, କେତେ ଦର ଡିପି ଦେବେ?
କେତେ?
35,000 ଟଙ୍କା।
35,000, 23 ଗାଡ଼ି ମିଳିବ।
23 ଗାଡ଼ି।
ତାପରେ ଏପଟ ସାଇଡ୍ରେ ଆପଣ ଦେଖିପାରୁଥିବେ କାଇଗର ଅଛି।
ଆପଣ ଦିଆହବ କମ୍ପାକ୍ଟ ଏସ୍ୟୁଭି ଗାଡ଼ି, ଆପଣ ହ୍ୟାଚବ୍ୟାକ୍ ପ୍ରାଇସ୍। ଆଜି ଗୋଟେ i20 ଖୋଜୁଛନ୍ତି, କେତେ ମିଳିଯାଉଛି? ନିହାତି 4-5 ଲକ୍ଷ ଟଙ୍କା।
4-5 ଲକ୍ଷ, ହଁ।
ଆମେ କିନ୍ତୁ 4 80ରେ ଗାଡ଼ି ଦେବୁ। ରେନଲ୍ଟ କାଇଗର 2022ର ଗାଡ଼ି।
22ର।
4 ଲକ୍ଷ 80, କାଇଗର, ଆଉ ଥରେ କହିଦେଉଛି।
ଆଲୋ ହ୍ୱିଲ୍ ଅଛି?
ଆଲୋ ନୁହଁ, ଆଲୋ ଲୁକିଂଟା।
ଲୁକିଂ ଅଛି ପୁରା।
ଆଜ୍ଞା, ସେକେଣ୍ଡ ମଡେଲଟା ଆଉ।
ମାନୁଆଲ ଅଛି?
ମାନୁଆଲ ଅଛି ଆଉ।
ଗାଡ଼ି ଭାଇ କେତେ ଡିପିରେ ହବ 22ର?
ଗାଡ଼ି? 40।
Single owner?
Single owner ଗାଡ଼ି।
ଗଡ଼ିଛି କେତେ?
ଅଳ୍ପ ଗାଡ଼ି, 60,000 ଖଣ୍ଡେ ଅଛି।
ଇନ୍ସୁରାନ୍ସ ସବୁ ରେଡ଼ି?
ସବୁ ରେଡ଼ି। ଗାଡ଼ି
ମାଇଲେଜ 17, 1000 ସିସି।
ଆର 17 18, ହାଇୱେରେ 20 ଆଉ।
ତା ପାଖରେ ଅଛି ଟାଟା ନେକ୍ସନ୍ ସନରୁଫ ବାଲା।
ଭାଇ, ଆମ ପାଖରେ କମ୍ପାକ୍ଟ ଏସ୍ୟୁଭି ଯାହା ଖୋଜିବେ ପାଇବେ। ଆପଣ ଏଠି ଦେଖିଲେ, ମୁଁ କହିଦେଉଛି ଗୋଟିଏ ମିନିଟ୍। ଆପଣ ଦେଖିଲେ କାଇଗର, ତାପରେ ନେକ୍ସନ୍, ହୋଣ୍ଡାର WR-V, Magnite, ଆପଣଙ୍କର କିଆ ସେଲ୍ଟୋସ୍, କିଆ Sonet, Creta, Venue, Brezza, new model Creta, Ford EcoSport, କୋଉ ଗାଡ଼ି ଛଡ଼ା ହେଇନି।
Sonet। Brezza, Creta, Ford EcoSport। ମାର୍କେଟ ଯୋଉ ଗାଡ଼ି ଓଡ଼ିଶାରେ ଯୋଉଟା ବେଶୀ ଚାଲୁଛି।
ଯୋଉ ଗାଡ଼ି ଓଡ଼ିଶାରେ ସବୁ ଗାଡ଼ି ଚାଲୁଛି। ସମସ୍ତଙ୍କର ଚଏସ୍ ଭିନ୍ନ। କାହାର ଭାଇ ନେକ୍ସନ୍ ପସନ୍ଦ, କାହାର ବ୍ରିଜା ପସନ୍ଦ, କାହା ପସନ୍ଦ ଆମେ କରିବୁ, କିନ୍ତୁ ଆମେ ପସନ୍ଦର ସବୁ ପ୍ରକାର ରଖିବୁ। କଷ୍ଟମର ଆସିବେ, ତାଙ୍କ ଚଏସ୍ରେ ନେବେ।
ଯୋଉଟା ଲୋକ ନେବେ। ଏଇଟା ଭାଇ କେବେକାର ଅଛି?
ଇଏ ଅଛି 2020 ଏଣ୍ଡର, କିନ୍ତୁ ସେ ଟାଇମ୍ରେ ବି ଆପଣଙ୍କର ନେକ୍ସନରେ ସନରୁଫ୍ ଥିଲା।
Sunroof ଥିଲା।
ପ୍ରାଇସିଂ ରହିଲା ମାତ୍ର 7 ଲକ୍ଷ 20।
ଡିଜେଲ, ପେଟ୍ରୋଲ କ'ଣ?
ଡିଜେଲ ନାହିଁ, ପେଟ୍ରୋଲଟା ଅଛି।
ପେଟ୍ରୋଲ।
ହଁ।
ଫଣ୍ଡିଂ କେତେ ହବ ଭାଇ?
ଫଣ୍ଡିଂ ହେଇଯିବ 6 ଭଳିଆ, ଟଙ୍କା ଲକ୍ଷ ଭଳିଆ ଡିପି ଦେବେ, ନେଇଯିବେ।
75 95 ଅଛି। ମାଇଲେଜ କେତେ ଅଛି?
ମାଇଲେଜ ଆସିବ 15 16 ଆସିବ। ଆଉ ଗାଡ଼ି ବି ପୁରା ଟପ୍ ନଚ୍, ଡୁଆଲ ଟୋନ୍ ଫିନିସିଂ ରହିଛି। ଆଉ ଜାଣିଛନ୍ତି, 5 ଷ୍ଟାର ରେଟିଂ ସହିତ ଦେଶ କି ଲୁହା। ବର୍ତ୍ତମାନ ଟାଟା କେଉଁ ଜାଗାରେ ପହଞ୍ଚିଲେ ଆଉଟ୍ ଅଫ୍ ଇମାଜିନ୍।
ଖାଲି XUV 300 ଗୋଟେ ଥିଲେ ହେଇଯାଇଥାନ୍ତା ନା? ଆଉ ସବୁ କଲେକ୍ସନ ଅଛି।
ଅଛି। ଦେଖେଇବା କିନ୍ତୁ।
ଅଛି।
ଚାଲନ୍ତୁ ଆଗକୁ।
WR-V red colour ଅଛି।
WR-V red colour ଅଛି, 2018। ଗାଡ଼ି ଫ୍ୟାନ୍ସି ନମ୍ବର ଅଛି, ଫ୍ୟାନ୍ସି କଣ୍ଡିସନ, ଇଣ୍ଟେରିୟର ଦେଖିଦେବେ ମନ ଖୁସି ହେଇଯିବ। ସନରୁଫ୍ ମଧ୍ୟ ପାଇବେ, ସବୁ ଫିଚର୍ସ ଲୋଡ଼ ରହିବ। ଗୋଟେ ପ୍ଲସ୍ ପଏଣ୍ଟ ଏ ଗାଡ଼ିରେ ଯେ ଆପଣଙ୍କୁ ଗୋଟେ ବଜେଟ୍ ମାନେ କମ୍ପାକ୍ଟ ଏସ୍ୟୁଭି ଗାଡ଼ି ଆପଣ ଗୋଟେ ହାଚବ୍ୟାକ୍ ପ୍ରାଇସ୍ରେ ପାଇବେ, ପୁଣି that two ସନରୁଫ୍।
ହୋଣ୍ଡାର।
ହୋଣ୍ଡାର।
ପେଟ୍ରୋଲ?
ରିଲାଏବଲ୍ ଇଞ୍ଜିନ୍ ରହିବ, ପେଟ୍ରୋଲ ରହିବ। 5.5 ଲକ୍ଷ ଟଙ୍କାରେ ଏ ଗାଡ଼ି ଦିଆହେବ।
18?
18 ଗାଡ଼ି, ପୁଣି ସିଙ୍ଗିଲ୍ ଓନର।
କେତେ, 4-5 ବର୍ଷ ଫାଇନାନ୍ସ ହବ?
5 ବର୍ଷ ଆରାମସେ କରିଦିଅ।
କମ୍ପାକ୍ଟ ଏସ୍ୟୁଭି ଭାଇ ଯଦି ଲକ୍ଷେ ଦେଢ଼ ଲକ୍ଷ ଦଉଛନ୍ତି, EMI କେତେ? 7 8 ହଜାର?
ନାଇଁ, 8,000 ନାଇଁ, ବଡ଼ ଆମାଉଣ୍ଟ ରହିବ ନା, 12, 10 12 ହଜାର ରହିବ।
10-12 ହଜାର ଆପଣଙ୍କର ରହିବ। ଆଉ ମେନ୍ କଥା ହେଉଛି ମିନିମମ୍ 25ରୁ 30% ଡିପିରେ ଫାଇନାନ୍ସ ହେଇଯାଉଛି। ତାପରେ ମ୍ୟାଗ୍ନାଇଟ୍ ଭାଇ ଯେମିତି
ମ୍ୟାଗ୍ନାଇଟ୍ ରହିବ 2024ର ଗାଡ଼ି, 24,000 ଚାଲିଛି, 5,65,000 ଟଙ୍କା।
ଇଏ ଆମର 1000 ସିସି ନର୍ମାଲ ଇଞ୍ଜିନ୍ ଅଛି?
ନର୍ମାଲ ଇଞ୍ଜିନ୍ ରହିଛି, ୱାନ୍ ଇୟର ୱାରେଣ୍ଟି ମଧ୍ୟ ପାଇପାରିବେ ଏଥିରେ।
ୱାରେଣ୍ଟି ଆପଣ ମିଳିବ। କାଇଗର ଆମର କହିବା ମ୍ୟାଗ୍ନାଇଟ୍ ଯେଉଁମାନେ ନୂଆ କିଣିବା ଯାଉଥିଲେ, ଆସିକି ଭିଜିଟ୍ କରନ୍ତୁ, ପାଖାପାଖି ଗାଡ଼ି ମିଳିଯିବ।
ପାଖାପାଖି। ଆଉ ସବୁ ଗାଡ଼ି ତ ରହୁଛି, ଜାଣିଛନ୍ତି ବର୍ତ୍ତମାନ ମାର୍କେଟରେ ତିନିଟା ଗାଡ଼ି କେରକେରା କରୁଛି। କୋଉଟା?
ଏର୍ଟିଗା।
ଏର୍ଟିଗା, ଡିଜାୟାର, ବୋଲେରୋ 9।
ବୋଲେରୋ 9।
ଏର୍ଟିଗା ଗାଡ଼ି ଦେଖନ୍ତୁ, 22ର।
କେତେଟା ଭାଇ ଥିଲା?
ଥିଲା, ତିନି ଚାରିଟା ଥିଲା, ସରିଗଲା।
ଏ ଲାଷ୍ଟ ପିସ୍।
ଇଏ ଲାଷ୍ଟ ପିସ୍ ଅଛି। ଇଏ ବି କେତେବେଳେ ଯାଇପାରେ, କାହା ଭାଗ୍ୟରେ ଅଛି। 9 ଲକ୍ଷ 20 ଅଛି, 22 ଏଣ୍ଡର ଗାଡ଼ି, ୱାନ୍ ଇୟର ୱାରେଣ୍ଟି। ଚାରିଟା ଟାୟାର ଇନଷ୍ଟଲ୍ ହେଇଛି ନୂଆ, କିଛି କରିବାକୁ ପଡ଼ିବନି।
ସ୍ମାର୍ଟ ହାଇବ୍ରିଡ୍ ବାଲା।
ସ୍ମାର୍ଟ ହାଇବ୍ରିଡ୍ ଇଞ୍ଜିନ୍, ପେଟ୍ରୋଲ।
ଇଏ ଭାଇ ମାଇଲେଜ କେତେ ଆଉଛି?
ମାଇଲେଜ ବଢ଼ିଆ ଦେଖେଇବ।
କେତେ ଡିପିରେ ଦେବେ ଭାଇ 7 ସିଟର ଏର୍ଟିଗା?
ଏର୍ଟିଗା ଦିଆହେବ ଡିପି 1.5 ଲକ୍ଷରୁ 2 ଲକ୍ଷ ଭିତରେ।
1.5 ଲକ୍ଷ 2 ଲକ୍ଷ। ଫାଇନାନ୍ସ ଆପଣଙ୍କର ଦେଖନ୍ତୁ ଡିପେଣ୍ଡ କରୁଛି, ଆଉ ଆପଣଙ୍କ ପେପର ଯଦି ଠିକ୍ ଥିବ ଜଲ୍ଦି ବି ହେଇପାରୁଛି। ସେମିତି ହେଇପାରୁଛି?
ସେମିତି ହେଇପାରୁଛି, ଆଉ ଘଣ୍ଟାଏ 2 ଘଣ୍ଟା ବି ହେଉଛି।
ଯେମିତି ଭାଇ କହିଲେ 15 ମିନିଟ୍ ହେଇଗଲା।
ସେମିତି ଶୁଣନ୍ତୁ, ପ୍ରୋଫାଇଲ୍ ନେଇକି, ଏରିଆ ନେଇକି, ଆମେ ସମସ୍ତଙ୍କୁ କହିବାନି, ରଙ୍ଗ ଇନଫର୍ମେସନ୍ ଦେବାର ମୋର ଇଣ୍ଟେନସନ୍।
ଭାଇ, ଦୂର ଲୋକଙ୍କର ଯଦି ପ୍ରୋଫାଇଲ୍ ବି ଠିକ୍ ଥିବ ହେଇଯିବ।
ହେଇଯାଇପାରେ, କହି ହେଉନି। ପ୍ରୋଫାଇଲ୍ ନେଇକି ବା କହିଲେ ଲୋକର ସେ ଠିକ୍ ଠାକ୍ ଥିଲେ ହେଇଯିବ ସଚଡ଼।
ତାପରେ ସେଲ୍ଟସ୍ ଅଛି, ଡିଜେଲ ନା ପେଟ୍ରୋଲ?
ଏଇଟା ଆପଣଙ୍କର ପେଟ୍ରୋଲ ରହିବ, ଜିଟି ଲାଇନ୍। ଆଉ ୟାର ଯେଉଁ ପିକଅପ୍ ପାୱାର, ଆପଣ ଡିଜେଲ ଇଞ୍ଜିନ୍ ବି ଆଗରେ ହାର ମାନିଯିବେ। ଆଉ ଜାଣିଛନ୍ତି କିଆ ହେଉଛି ଫିଚର୍ସ ଦେବାରେ ମାହିର। ଆପଣ ଏ ଗାଡ଼ିରେ ଆଠଟା air bag, 360 camera, connected DRL, ଯାହା ଫିଚର୍ସ ଖୋଜିବେ 2020ରେ ଆପଣ ଭାଇ 2030ର ଫିଚର୍ସ ଏଥିରେ ୟୁଟିଲାଇଜ୍ କରିବେ।
କ୍ରେଟାଠୁ ବି ଅଧିକ ଫିଚର।
ଅଧିକା ଫିଚର୍ସ ମିଳିବ, ଅଧିକାରୁ ଅଧିକା।
ଗାଡ଼ି କୋଉ ଇୟର?
ଗାଡ଼ି 20 ଏଣ୍ଡର ଗାଡ଼ି।
କେତେ ଚାଲିଛି?
ଗାଡ଼ି ଅଳ୍ପ ଚାଲିଛି, 55 ଖଣ୍ଡେ ଚାଲିଛି।
ରେଟ୍ କେତେ ରଖିଛନ୍ତି?
ରେଟ୍ ରଖାହେଇଛି ମାତ୍ର ଆପଣଙ୍କର ଗାଡ଼ି ସେଇ ରଖାହେଇଛି 10, ସରି, 11 ରଖାହେଇଛି। ଆକୁ ଲୋନ୍ କଲେ ବି ଆମେ 9 ଲକ୍ଷ 9.5 ଲକ୍ଷ ଲୋନ୍ କରିଦେବୁ, ଟଙ୍କା ଲକ୍ଷ ଦେଲେ ଡିପିରେ।
କେତେବେଳେ କେତେ ଆସିଲା ଭାଇ ଜିଟି ଲାଇନ୍?
ସେତେବେଳେ ତଥାପି 21 22 ହେଉଥିଲା, ଏବେ ତ 24 25 ଆସିଗଲେ।
ଆଉ ଆପଣଙ୍କର ସେଲ୍ଟସ୍ ଦେଖିଲେ, ଗ୍ରେ କଲର୍ରେ ଅଛି, ସିଙ୍ଗଲ ଟୋନ୍। ତା ପାଖରେ ତାର ତଳ ମଡେଲ ଅଛି ସନେଟ୍।
ସନେଟ୍ ଆପଣଙ୍କର ତଳ ହେଲେ ବି ସବୁ ଅଛି, ମାନେ ପୁସ୍ ବଟନ୍ ଷ୍ଟାର୍ଟରୁ DRL, ପ୍ରୋଜେକ୍ଟର ସବୁ ତ ଫିଚର୍ସ ଦେଇଛି। ଆଉ ଗାଡ଼ିର ସବୁଠୁ ପ୍ଲସ୍ ପଏଣ୍ଟ ହେଲା କମ୍ପାନୀ ୱାରେଣ୍ଟି 2028 ଅଛି।
28।
ଆମ ୱାରେଣ୍ଟି ଛାଡ଼ି ଦିଅନ୍ତୁ, ଆମର ୱାରେଣ୍ଟି କଥା ପଛ କଥା। କମ୍ପାନୀ ୱାରେଣ୍ଟି 28 ଯାଏଁ ଅଛି। ପ୍ରାଇସିଂର 9 ଲକ୍ଷ 20 ରଖାହେଇଛି।
ପେଟ୍ରୋଲ ମାନୁଆଲ, ଅଟୋମେଟିକ୍ କ'ଣ ଅଛି?
ଏ ପେଟ୍ରୋଲ ମାନୁଆଲ ଅଛି।
ମାନୁଆଲ ଅଛି। ଫଣ୍ଡିଂ କେତେ ଭାଇ ନୂଆ ଗାଡ଼ି?
ଫଣ୍ଡିଂ କରିଦେବା, ଏ ଗାଡ଼ି 8 ଲକ୍ଷ ଭଳିଆ କରିଦେବା।
Black colour.
Black colour, 1.5 ଲକ୍ଷ ଡିପିରେ ଗାଡ଼ି ବାହାରିବ।
ଏ କୋଉ ମଡେଲ ଅଛି ଭାଇ ଭ୍ୟାରିଏଣ୍ଟ?
ଭେରିଏଣ୍ଟ?
ଆଲୋ ହ୍ୱିଲ୍ ତ ଅଛି।
ହଁ।
ସନରୁଫ ବି ଅଛି।
ଭେରିଏଣ୍ଟ HTXଟା।
HTX।
ହଁ।
ଏଠି ଆମର ଦେଖିଲେ, ତାପରେ କ୍ରେଟା ଫାଷ୍ଟ ଜେନେରେସନ ବାଲା।
ସେକେଣ୍ଡ ଜେନେରେସନ୍, 2020ର ଗାଡ଼ି ଅଛି। ଆଉ ଡିଜେଲ, ମାଇଲେଜ ଜାଣିଛନ୍ତି 21ରୁ 22 ଆସିବ। ଯାହାର ପ୍ରାଇସିଂ 7,60,000 ଟଙ୍କା ଅଛି।
ଏ କେତେ ଡିପିରେ ହବ?
ଡିପି ଲକ୍ଷରୁ ଲକ୍ଷେ 20 ଭିତରେ।
Single owner?
ହଁ।
ଆଉ ଭେନ୍ୟୁ କ'ଣ ଅଛି ଭାଇ?
ଭେନ୍ୟୁ?
DCT ନା କ'ଣ ଅଛି?
ଭେନ୍ୟୁ ସେ ନାଇଁ, ଡିସି ନାଇଁ, ଏଇଟା ମାନୁଆଲ ଅଛି। ଆଉ ଭେନ୍ୟୁ ପ୍ରାଇସଟା ଆପଣଙ୍କୁ ଟିକେ ଝଟକା ଲାଗିପାରେ।
କାହିଁକି?
କାରଣ ଏତେ କମ୍ ପ୍ରାଇସରେ ଭେନ୍ୟୁ ଆସେନି ନା। 7 ଲକ୍ଷ 55।
ପେଟ୍ରୋଲ।
ପେଟ୍ରୋଲ ପୁଣି 2022ର, ପଛପଟେ କନେକ୍ଟେଡ୍ DRL model.
1200 CC.
1200 CC engine.
ଇଏ ପୁଣି ଲାଷ୍ଟ ମଡେଲ ଯୋଉଟା।
ଲାଷ୍ଟ ମଡେଲ ବ୍ରିଜା ଦେଖନ୍ତୁ, ଆଉ ସରି, ZXI ରହିବ, ଯେଉଁଥିରେ କି ଆପଣ ପାଇପାରିବେ ସନରୁଫ୍ ସହିତ, ପୁସ୍ ବଟନ୍ ଷ୍ଟାର୍ଟ ସହିତ, ଆପଣ DRL project. ଆପଣଙ୍କ ନ୍ୟୁ ମଡେଲ ବ୍ରିଜା ଅଛି, ମାନେ ଫେସଲିଫ୍ଟ ନୂଆ ମଡେଲ ଆଉ ZXI।
ZXI।
ଯାହାର ପ୍ରାଇସିଂ ରଖାଯାଇଛି 9,10,000 ଟଙ୍କା।
ଫଣ୍ଡିଂ କେତେ ଭାଇ ନୂଆ?
ଫଣ୍ଡିଂ ହେଇଯିବ ଆଦେହରେ 1.5 ଲକ୍ଷ ଡିପି ଦେଲେ ବି ଗାଡ଼ି।
ଗଡ଼ିଛି କେତେ ଏଇଟା?
ଗାଡ଼ି ଅଳ୍ପ ଗାଡ଼ି, 22-23 ହଜାର ଚାଲିଛି। ଏ ସରି, ନାଇଁ, ଏଇଟା 40,000 ଚାଲିଛି।
40,000 ଚାଲିଛି।
ଆଜ୍ଞା।
ତାପରେ କ୍ରେଟା ଆମର
କ୍ରେଟା ରହିଛି ଡିଜେଲ। ଆଉ ଏ ମଡେଲର ସବୁଠୁ ଖାସିୟତ ହେଲା, ଆପଣ ଆଭରେଜ ବଡ଼ ଗାଡ଼ି ହେଲେ ବି ମାନେ ମାଇଲେଜର ଦମଦାର, 24-25, ବେଳେ ବେଳେ 20-22 ତ କମନ୍ ରହୁଛି। ହାଇୱେ ଗଲେ 22-24 ଆସିଯାଉଛି।
ପାୱାର ବି ବଢ଼ିଆ।
ପାୱାର ବଢ଼ିଆ, ପ୍ରାଇସିଂ ବି ବଢ଼ିଆ ରହିବ, 8,40,000 ଟଙ୍କା।
ଏ ଓନର କେତେ ଅଛି?
Owner first.
ଇଏ ଆପଣ ବ୍ରିଜା ପ୍ରାଇସରେ କ୍ରେଟା ନେବେ ଆଉ।
ବ୍ରିଜା ପ୍ରାଇସରେ କ୍ରେଟା।
କେତେ ଡିପିରେ ହବ?
ଡିପି କମ୍ ଦେବେ, 1.5 ଲକ୍ଷ ଭଳିଆ।
ରେଡ୍ କଲର ବଢ଼ିଆ ବଢ଼ିଆ ଗାଡ଼ି ଅଛି। ବ୍ରିଜା ଦେଖିଲେ, WR ବି ଦେଖିଥିଲେ।
ଆଉ ଇଏ ତ I catching ଗାଡ଼ି, ଇକୋ ସ୍ପୋର୍ଟସ ଡିଜେଲ ଟିଟାନିୟମ, ମାନେ ପୁସ୍ ବଟନ୍ ଷ୍ଟାର୍ଟ ଠାରୁ ଆଲୟ ହ୍ୱିଲ୍, ଫିଚର୍ସ ପୁରା ଲୋଡେଡ୍। ଆଉ ଏ ଗାଡ଼ି ଥରେ ଯିଏ ରାଇଡିଂ କରିଦବ, କମ୍ପାକ୍ଟ କୌଣସି ଗାଡ଼ି ତାକୁ ଚଲେଇବାକୁ ଇଚ୍ଛା ହବ।
ସନରୁଫ ମଡେଲ।
ସନରୁଫ ମଡେଲ, ପ୍ରାଇସିଂ ରଖା 6,70,000।
Single owner?
Second.
Second owner ନା? 21ର?
21ର।
ତ ଲାଷ୍ଟ ମ୍ୟାନୁଫ୍ୟାକ୍ଚରିଂ।
Last manufacturing.
ଇଏ ଆମର କେତେ ଡିପିରେ ହବ?
ଡିପି କେତେ କରିବାକୁ ନାହାନ୍ତି, ଦେଢ଼ ଭଳିଆ ଦେଇଦେବ।
Diesel top model?
ହଁ, ଡିଜେଲ ଟପ୍।
ମାଇଲେଜ କେତେ ଆଉଛି?
ମାଇଲେଜ 22-23।
ମେଜର ଡେଣ୍ଟ ପେଣ୍ଟ ବି କୋଉଠି ନାହିଁ?
କିଛି ମାଇନର ବି ନାହିଁ, ମେଜର ତ ସାତ ସ୍ୱପ୍ନ।
ପୁରା ରେଡ୍ କଲର।
ପୁରା ରେଡ୍ ହଟ୍ ଚିଲି।
ତାପରେ ଅଛି XUV 5
XUV 500 W10 sports ନା ସ୍ପୋର୍ଟସ ଏଡିସନ୍ ମଡେଲ ରହିବ। ପ୍ରାଇସିଂ ରହିବ ଆପଣଙ୍କୁ 9 ଲକ୍ଷ 20। ସେ ଟାଇମ୍ରେ ଏ ଗାଡ଼ି ବି ମଧ୍ୟ 19-20 ଲକ୍ଷ ପଡ଼ିଯାଉଥିଲା।
ଲୋକ କହିବେ ଭାଇ, ଏଇଟା କମ୍ପାକ୍ଟ ଏସ୍ୟୁ ବେଶୀ ହେଇଗଲା, ଆମକୁ ଟିକେ 5, 6, 4, 5 ବଜେଟ୍।
ହଁ, ସେ ବଜେଟ୍ରେ ଦେବା। ଆପଣ ହାଚବ୍ୟାକ୍ ଗାଡ଼ି ଅଛି।
ବାଲେନୋ କେବେକାର ଅଛି?
ସବୁ ଆପଣ ଗୋଟେ ଜିନିଷ ଆପଣ ମହାବୀର ମୋଟରରେ ପାଇବେ, ଆପଣଙ୍କୁ ଯେକୌଣସି ଗାଡ଼ି କମ୍ପାନୀ ଖୋଜିବେ, ଯେକୌଣସି ବଜେଟ୍ରେ ଖୋଜିବେ, ଆଉ କଣ୍ଡିସନ ବାଲା ଗାଡ଼ି ପାଇବେ। ଏମିତି ନାହିଁ ଯେ କମ୍ ପଇସାରେ ପାଉଛନ୍ତି ଖରାପ ଗାଡ଼ି, ସେମିତି ନାହିଁ। କ୍ୱାଲିଟି ବି ପାଇବେ, ପ୍ରାଇସ୍ ବି ନୋମିନାଲ ପ୍ରାଇସ୍।
ପ୍ରାଇସ୍ ସେଠୁ କ୍ୱାଲିଟି ବି ମ୍ୟାଚ୍ ହବ ନା?
ନିହାତି। ବଟ୍ କଷ୍ଟମର ଯାହା ଚାହେଁ ପର୍ଟିକୁଲାର ସେଇ ଜିନିଷ ଏଠି ପ୍ରଡ୍ୟୁସ୍ କରାହବ।
ଆଉ ମେନ୍ ହେଉଛି ଲୋକମାନଙ୍କ ପାଇଁ ସବୁ ତାଙ୍କ କଥା ବି ଶୁଣା ହେଉଛି ଆଉ ସେଇଭଳିଆ କଣ୍ଡିସନ ବି ରଖା।
ଆମେ ନିହାତି ଆମ ସର୍ଭିସରେ ଆମେ ସଦାବେଳେ ଇମ୍ପ୍ରୁଭମେଣ୍ଟ କରିଅଛୁ, କାହିଁକିନା ମଣିଷ ଯେମିତି ମଲା ପର୍ଯ୍ୟନ୍ତ ଶିଖିବା ପାଇଁ ଥାଏ, ଆମେ ବି କହୁନୁ ଆମେ ପୁରା ଏକ୍ସପିରିଏନ୍ସ ବାଲା। ଆମ ଲାଇଫ୍ ବହୁତ କିଛି ଶିଖିବାକୁ ଅଛି। କଷ୍ଟମର ବି ଆମକୁ କିଛି ସଜେଷ୍ଟ କରିବା, ଏଇଟା ଭୁଲ ଠିକ୍। ନିହାତି ଚାଲନ୍ତୁ ଆଗକୁ ଯିବା।
ଇଏ ଭାଇ ବାଲେନୋ କେବେ?
ବାଲେନୋ ରହିଛି 2021 ଏଣ୍ଡର, ଜେଟା ମଡେଲ ରହିବ, 6,30,000 ଟଙ୍କା।
ଇଏ ଆମର ମାନୁଆଲ ଯେଟା?
ମାନୁଆଲର ଜେଟା।
କେତେ ଡିପିରେ ହବ?
ଡିପି ଲକ୍ଷେ, ଲକ୍ଷେ 20।
ଆଉ ଆପଣ ପରଫର୍ମାନ୍ସ?
ଆପଣ i20ର ତିନିଟା ପ୍ରକାର ଜେନେରେସନ୍ ରଖା।
ତିନିଟା?
ପ୍ରଥମେ ଦେଖନ୍ତୁ, ଏନ୍ ଲାଇନ୍ ହେଉଛି ପୁରା ଟପ୍ ଏଣ୍ଡ ଲାଇନ୍।
Performance ଗାଡ଼ି।
ସହିତ ଆଠଟା ଛଅଟା ଏୟାର ବ୍ୟାଗ୍ ରହିବ। ଆଉ ଫିଚର୍ସ ଲୋଡେଡ୍ ପ୍ୟାକେଜ୍ ରହିବ। ପ୍ରାଇସିଂ ରହିବ ମାତ୍ର 7 ଲକ୍ଷ 90। ନୂଆ ତାର 14 ଲକ୍ଷ ଟଙ୍କା ଗାଡ଼ି।
Single owner?
Single owner.
1 litre turbo engine ମିଳିବ। ତା ସାଙ୍ଗେ ସସ୍ପେନ୍ସନ୍ ନେଇକି ଇଞ୍ଜିନ୍ ଟ୍ୟୁନିଂ ଜବରଦସ୍ତ। ପିଓରଲି ପରଫର୍ମାନ୍ସ ଓରିଏଣ୍ଟେଡ୍ ଗାଡ଼ି ନେବା ପାଇଁ ଚାହୁଁଛନ୍ତି, କେତେ ଡିପିରେ ହବ?
ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା। ଇଲାଇଟ୍ I20?
Elite i20 18 ଅପସନାଲଟା, ପ୍ରାଇସିଂ ରହିବ ଆପଣଙ୍କୁ 5,40,000 ଟଙ୍କା। ଯଦି ଲୋନ୍ କରି ଆମେ 4.5 ଲୋନ୍ କରିଦେବୁ, ଟଙ୍କା 80-90 ହଜାର ଡିପିରେ ଗାଡ଼ି କାଢ଼ି।
ପେଟ୍ରୋଲ?
ପେଟ୍ରୋଲ।
ଆଉ କେତେ, 3-4 ବର୍ଷ ଫାଇନାନ୍ସ?
5 ବର୍ଷ ବି ହେଇପାରିବ।
ଗ୍ରାଣ୍ଡ i10 ଅଛି ଆସ୍ତାରେ?
ଗ୍ରାଣ୍ଡ i10 ଆସ୍ତା ଅପସନାଲ, 16 ନଭେମ୍ବରର, ସିଙ୍ଗଲ ଓନରରେ, ପୁରା ଟପ୍ ନଚ୍ କଣ୍ଡିସନ, 3,75,000 ଟଙ୍କା।
ଇଏ କେତେ ଡିପିରେ ହବ?
ଡିପି 60,000 ଟଙ୍କା।
ଏ ଗାଡ଼ି ଭାଇ ସବୁ କହିବା ଭାଇ ତେଲ
ଆପଣ ଗାଡ଼ି କୌଣସି ଗାଡ଼ି ବି ଦେଖନ୍ତୁ, ଯେତେଟା ଥୁଆ ହେଇଛି, ଯଦି ଗୋଟେ ଯୋଡ଼େ ଛାଡ଼ିଦେବେ କ୍ୱାଲିଟି ଉପରେ କମ୍ପ୍ରମାଇଜ୍ ଉପରେ, କିନ୍ତୁ କୌଣସି ଗାଡ଼ି ଆପଣ ନେବେ, ମେଣ୍ଟେନାନ୍ସ ଦେଖିବେନି, ଗ୍ୟାରେଜ ଦେଖିବେନି, ଆପଣ ନେବେ ଚଲେଇବେ।
ଚଲେଇବେ।
100%।
ଖାଲି 10,000 ଚଲେଇଲା ପରେ ଚେଞ୍ଜ କରିବେ ଆଉ।
ଆରାମସେ। ଆମେ ବି ଗୋଟେ 10,000 ଯାଏଁ ସର୍ଭିସିଂ ଦେଇ ଦେଉଛୁ, ଟେନସନ୍ ନେବାର ନାହିଁ।
ତାପରେ ରେଡ୍ କଲର୍।
10,000 ଯିଏ ପ୍ରାଇଭେଟ୍ ୟୁଜ୍ କରିବ, ତାର ଗୋଟେ 8, 7-8 ମାସ ପଳେଇବ।
ହେଇଯିବ।
କାହିଁକି ଯଦି ଆପଣ ପର୍ ଡେ ଯଦି 50 କିଲୋମିଟର ଚଲେଇଲେ ବି ମାସକୁ 1,500। ଆପଣ 1,500 ହେଲା ବେଳକୁ ଆପଣ ସାତ ଗୁଣା ଗୁଣନ୍ତୁ, 7-8 ମାସ ନା ନାହିଁ?
ଚାଲିବ ଆରାମସେ। ରେଡ୍ କଲର୍ ଆଉ ଗୋଟେ ଅଲ୍ଟ୍ରୋଜ ଅଛି।
ରେଡ୍ କଲର୍ ପୁଣି ଅଲ୍ଟ୍ରୋଜ, ଆପଣ ନେକ୍ସନ୍ ଦେଖିଥିଲେ, ଅଲ୍ଟ୍ରୋଜ କେମିତି ଛାଡ଼ିବା, 5,25,000 ଟଙ୍କା।
ଆଉ ଭାଇ ଯେମିତି ଏର୍ଟିଗା ଦେଖେଇଥିଲେ, ମୋଷ୍ଟ ଡିମାଣ୍ଡିଂ ଡିଜାୟାର ଭାଇ ଆମର କ'ଣ ଅଛି?
21ର।
ଡିଜେଲ, ପେଟ୍ରୋଲ?
ଡିଜେଲ ନାହିଁ, ଏଟା ପେଟ୍ରୋଲ ଅଛି। 21ର ଗାଡ଼ି ଅଛି, VXI model. Pricing ରହିଛି ଆପଣଙ୍କୁ 6,40,000 ଟଙ୍କା।
Single owner?
ହଁ, ସିଙ୍ଗଲ ଓନର।
କେତେ ଚାଲିଛି 21ର?
ଗାଡ଼ି ଚାଲିଛି ଅଳ୍ପ, ସେଇ 55-60 ହଜାର।
ଡିଜାୟାର ଗୋଟେ ଫଣ୍ଡିଂ କେତେ ହବ?
ଫଣ୍ଡିଂ ହେଇଯିବ ତାପରେ 5.5, 5 ଭଳିଆ।
ଡିଜାୟାର କେତେଟା ରଖିଛନ୍ତି?
ଡିଜାୟାର ବର୍ତ୍ତମାନ ପ୍ରେଜେଣ୍ଟଲି ଗୋଟେ ଅଛି।
ଗୋଟେ ଅଛି ନା? ଆଉ ତ ପୁରା ହେଭି ଡିମାଣ୍ଡ ସେଥିପାଇଁ ପଳେଇଛି।
ଆଉ ଗୋଟେ ଡିମାଣ୍ଡ ଆଉ।
ଆଉ ଏଠି ଆମର ଷ୍ଟିକରିଂ କରି ହେଇଛି
ଷ୍ଟିକରିଂ ଆପଣଙ୍କର ନ୍ୟୁ ମଡେଲ i20 ଦିଆହେବ ଓଲ୍ଡ ମଡେଲ ପ୍ରାଇସ୍ରେ। 5 ଲକ୍ଷ 70।
କେବେକାର?
21ର।
21ର।
21ର ଗାଡ଼ି।
ଇଏ ଭାଇ ଗୋଟେ 20-25 ହଜାର ସାଲାରୀ କେତେ ଡିପିରେ ହବ?
ଏ ହେଇଯିବ ଡିପି 60-70 ହଜାର ଟଙ୍କା।
i20 ତାହେଲେ ନେଇକି ଚଲେଇ ପାରିବ ନା?
i20 ଆରାମସେ ନେଇ ଚଲେଇବା।
ମାଇଲେଜ ଭାଇ ଏ ମଡେଲ ଗୁଡ଼ା କେତେ?
ମାଇଲେଜ ସେଇ 15, ହାଇୱେରେ 17-18।
17-18 ଆସିବ।
ହଁ।
ତାର ହୋଣ୍ଡା ସିଟି ଅଛି।
ହୋଣ୍ଡା ସିଟି ସନରୁଫ ସହିତ ଆପଣଙ୍କର CVT।
CVT.
Automatic.
VX CVT ନା ZX CVT?
ନାଇଁ, ZX CVT ନା, ପୁରା ଟପ୍ଟା, ଆଠଟା ଏୟାର ବ୍ୟାଗ୍।
ZX।
ପ୍ରାଇସିଂ 690।
690। କୋଉ ଇୟର?
ଇଏ ଅଛି 17 ନଭେମ୍ବର।
ଦେଢ଼ ଖଣ୍ଡ ଲାଗିବ?
ହଁ, ଦେଢ଼ ଭିତରେ କରିଦେବା।
ହେଇଯିବ। ସିବିଟିରେ କେତେ, 13-14 ଘଣ୍ଟା ଆସିବ?
ହଁ, ମାଇଲେଜ 15 ଭିତରେ ଆସିବ।
15 ଭିତରେ।
ଆଉ ଆମର ୱିଦାଉଟ୍ ସନ୍, ମାନେ ଆପଣଙ୍କ white colour.
Diesel Honda City, White colour Honda ସିଟିର ଡିଜେଲ, ମାଇଲେଜ ଜାଣିଛନ୍ତି 20-22 ତଳକୁ ନାହିଁ।
ହଁ,
ପ୍ରାଇସିଂ ବି ପୁରା କମ୍, 5.90।
Single owner.
Single.
ବାହାଘର ଭଡ଼ା କରିବେ ଆଉ।
ତାପରେ ଦେଖନ୍ତୁ ଭୋକ୍ସୱାଗନ୍ ଆମିଓ, ଯେଉଁମାନେ ଭୋକ୍ସୱାଗନ୍ ପୋଲୋ ଦେଖିଥିଲେ ତାରି ପାଖାପାଖି, ଯେମିତି ସ୍ୱିଫ୍ଟ ଡିଜାୟାର ଭଳିଆ, ଇଏ ସେମିତି ପୋଲୋ ଆମିଓ ପାଖାପାଖି, ଦେଖିବାକୁ ବି ସେମ୍ ପାଖାପାଖି, ଖାଲି ଡିକି ନାହିଁ, ଡିକି ବଡ଼।
ଆଜ୍ଞା। ଇଏ ଭାଇ ଡିଜେଲ।
ଇଏ ଡିଜେଲ ନାହିଁ, ପେଟ୍ରୋଲ ଅଛି। 4,30,000 ଟଙ୍କା।
ଇଏ ଆମର କହିବା ଭଲ ବ୍ରାଣ୍ଡର ଯଦି ଦରକାର, ଭଲ ଷ୍ଟାବିଲିଟି ବାଲା, କେତେ ଫଣ୍ଡିଙ୍ଗ ହେବ ଗାଡ଼ି?
ହଁ, ଫଣ୍ଡିଂ 3.5 ହେବ, ଟଙ୍କା 80,000 ଭଳିଆ ଡିପି ଦେବେ ଆଉ।
ହେଇଯିବ। ଆଉ ଆମର ଇଏ ଭାଇ ମାଇଲେଜ କେତେ? 15,
ଓ ଇଏ 15-16 ଆସିବ।
15-16 ଆସିବ। ଭର୍ନା ଷ୍ଟାର୍ଟ ହେଲା ଆମର ଭୁବନେଶ୍ୱର ନମ୍ବରରୁ।
ଭୁବନେଶ୍ୱର ନମ୍ବର, ଡିଜେଲ। ଆଉ ଗୋଟେ ଶୁଣନ୍ତୁ, ଗୋଟେ କାମ କରିବା, ତିନିଟା ଯାକ ଭର୍ନା ଗୋଟେ ପ୍ରାଇସ୍, 4.5 ଲକ୍ଷ।
ଆଜ୍ଞା, ଗୋଟେ ପ୍ରାଇସ୍।
କଷ୍ଟମର ଆସିବେ, ତାଙ୍କ ହିସାବରେ ନେବେ।
ତିନିଟା ଆଗ,
ତିନିଟା ଯାକ ଯେଉଁ ପ୍ରାଇସ୍, ମାନେ ଯାହାକୁ ନେବେ 4.5 ଲକ୍ଷ ଲେଖେ, ତିନିଟା ଯାକ 4.5, ମାନେ ତିନିଟା ଭାବନ୍ତୁ ଦେଢ଼ ଦେଢ଼ ଲକ୍ଷ, ଗୋଟେ 4.5, ତିନିଟା ଯାକ ଗୋଟିଏ ପ୍ରାଇସ୍।
ତିନିଟା ଆଗ ଧଳା ଅଛି, ଗୋଟା 4.5, ଗୋଟେ ଅଟୋମେଟିକ୍ ବି ଅଛି।
ଅଟୋମେଟିକ୍ ବି ଅଛି, ଆଉ ତିନିଟା ଯାକ ଡିଜେଲ ଅଛି। ଆଉ ଗୋଟେ ପ୍ଲସ୍ ପଏଣ୍ଟ ହେଲା ଜେନେରେସନ୍ ଚେଞ୍ଜ ମଡ଼େଲ ବି ଅଛି, ଜେନେରେସନ୍ ପ୍ରିଭିୟସ୍ ମଡ଼େଲ ବି ଅଛି।
କେତେ ଡିପିରେ ହେବ ଭାଇ?
ତିନିଟା ଯାକ ଫେସ୍ ଲିଫ୍ଟ ଚେଞ୍ଜ, ମାନେ ହେଡ଼ଲାଇଟ୍ ଡିଜାଇନ୍ ଅଲଗା, ଆର DRL projector ହେଲା ବେଳକୁ ତାର ଡିଜାଇନ୍ ଅଲଗା, ଆର ମଡ଼େଲ ଅଲଗା, ତାର ସମ୍ପୂର୍ଣ୍ଣ ଅଲଗା।
ହଁ, ଆଉ ଆମର କେତେ ଡିପିରେ ହେବ ଭାଇ?
ଡିପି ସବୁ ଲକ୍ଷେ ଟଙ୍କା।
ଆଉ ଆମର ପୋଲୋ ପେଟ୍ରୋଲ କେବେକାର?
ପୋଲୋ ପେଟ୍ରୋଲ ହେଇଛି 2016ର, ଯାହାର ପ୍ରାଇସିଂ ରଖାହେଇଛି 3,70,000 ଟଙ୍କା।
ହଁ, କେତେ ସିଙ୍ଗିଲ୍ ଓନର୍?
ହଁ, ସିଙ୍ଗିଲ୍ ଓନର୍।
ଭଲ ଅଛି ଗାଡ଼ି ଭାଇ, ନନ୍ ଟର୍ବୋଟା, ଭୁବନେଶ୍ୱର ଗାଡ଼ି ଅଛି।
ହଁ, ବଢ଼ିଆ ଅଛି, ନନ୍ ଟର୍ବୋଟା।
ପୋଲୋ ଗୋଟିଏ ପିସ୍ ଅଛି, କଫି କଲର୍ର।
ଆମ ପାଖରେ ସଦାବେଳେ ଗୋଟେ, ହଁ, ଏଇ ତ ଗୋଟେ ଅଛି, ଅଲଗା ଗାଡ଼ିରେ ଦୁଇଟା ତିନିଟା।
ଆଜ୍ଞା।
ଆପଣ ଦେଖନ୍ତୁ, ସେଲେରିଓ ଆମ ତିନି ପ୍ରକାର ବର୍ତ୍ତମାନ, ଗୋଟେ ସେଲେରିଓର ଏକ୍ସ ଅଛି, ଗୋଟେ ସେଲେରିଓର ଡିଜେଲ ଅଛି, ସେଲେରିଓ ଅଟୋମେଟିକ୍।
ହଁ ହଁ,
ଜଣେ ଯଦି ମାନୁଆଲ୍ ଖୋଜୁଥିବ ମାନୁଆଲ୍ ନେବ, ଜଣେ ଯଦି ଡିଜେଲ ଖୋଜୁଥିବ ଡିଜେଲ ନେବ, ଅଟୋମେଟିକ୍ ଖୋଜୁଥିବ ଅଟୋମେଟିକ୍। ପ୍ରଥମ ଗାଡ଼ି ଯାଆନ୍ତୁ ଅଟୋମେଟିକ୍, 2015 ଲାଷ୍ଟର ଗାଡ଼ି ଅଛି, 2,95,000।
ଏଇଟା ହଁ, କେତେ ଡିପି ଲାଗିବ ଅଟୋମେଟିକଟା?
ଡିପି 40,000 ଟଙ୍କା, Single owner.
ସିଙ୍ଗିଲ୍ ଓନର୍ ଅଛି।
ଆଉ ଗୋଟେ ଦେଖନ୍ତୁ, ଆପଣଙ୍କର ZXI ରହିଛି ମାତ୍ର 4,10,000 ଟଙ୍କାରେ, 21ର ଗାଡ଼ି, ସେଲେରିଓ ଏକ୍ସ 21ର, 4,10,000।
ହଁ, 21ର। ଆଉ ଡିଜେଲଟା?
ଡିଜେଲଟା ଦେବା 3.30, 2017 ଡିଜେଲ। ମାଇଲେଜ ଯେଉଁମାନେ ଖୋଜୁଥିବେ 24-25, ସେମାନେ ଏଇ ଗାଡ଼ିଟି ନେଇ ପଳେଇବେ ଘରକୁ, ପୁରା ରହିବ ବେଷ୍ଟ।
ହଁ, ଓଲା ଉବର ପାଇଁ ବେଷ୍ଟ ରହିବ। ଗ୍ରାଣ୍ଡ i10 ଆଉ ଗୋଟେ ବି ଅଛି ଆସ୍ତାରେ।
ଗ୍ରାଣ୍ଡ i10 ରହିଛି ଆସ୍ତା ଅପସନାଲ୍, ପୁରା ଟିକେ ସରାଉଣ୍ଡିଂ ବୁଲେଇ ଦିଅନ୍ତୁ, ମନ ଖୁସି ହେଇଯିବ। ଇଣ୍ଟେରିୟର ଠାରୁ ଆରମ୍ଭ କରି ବାହାର ଗାଡ଼ି ଟଙ୍କାଟାର ଖର୍ଚ୍ଚ ନାହିଁ। ଚାରିଟା ଟାୟାର ନୂଆ, ଡାଇମଣ୍ଡ କଟେଡ଼ ଆଲୟ ମାନେ ୟାକୁ ରହିଛି ଆପଣଙ୍କର ପୁସ୍ ବଟନ୍ ଷ୍ଟାର୍ଟ ସହିତ, ଇଣ୍ଟେରିୟର ସବୁ ତ ଲୋଡ଼େଡ଼ ରହିବ, କିଛି କରିବାକୁ ପଡ଼ିବନି।
ଫଗ୍ ଲାଇଟ୍ ସବୁ ଅଛି।
ଗାଡ଼ିର ପ୍ରାଇସିଂ ରଖିବା 4,10,000 ଟଙ୍କା, ଡିପି ଲକ୍ଷେ ଟଙ୍କା।
କେତେ ଡିପିରେ ହେବ ଭାଇ? ଆର ହୋଣ୍ଡା ସିଟି ଅଛି, ସନରୁଫ ବି ହ୍ୱାଇଟ୍ କଲର୍ରେ ଅଛି, ବୁକିଂ ହେଇଯାଇଛି।
ବୁକିଂ ହେଇଯାଇଛି, ଛାଡ଼ିକି ଯିବାନି, ଛାଡ଼ିକି ଯିବାନି। ଏପଟୁ ଆରମ୍ଭ ହେବ, ଟୁର୍ ମଡ଼େଲ ବି ଆରମ୍ଭ ନାହିଁ, ସିଏ ବି ନୁହଁ, ଆରମ୍ଭ ହେବ ଆପଣଙ୍କର ନା 7 ସିଟର ଯେ ବୋଲେରୋ ନିଓରୁ ଆରମ୍ଭ ହେବ, ଇଏ ବି ବୁକିଂ ହେଇଯାଇଛି।
ଟୁର୍ ମଡ଼େଲ ପଳେଇଛି, ବଡ଼ ଗାଡ଼ିରେ ଯିବା, 7 ସିଟର। ହଁ ହଁ, ବୁକିଂ ହେଇଯାଇଛି।
ବୋଲେରୋ ନିଓ 2022 ଡିସେମ୍ବର ଅଛି, N8 model, 7,70,000।
ହଁ, N8।
ଆଜି ଡେଟ୍ରେ ବୋଲେରୋ ନିଓ ଯାହା ପାଖରେ ଅଛି, କିଏ 8 କହିଲେ, କିଏ 8.5 କହିଲେ, ଆମର ଏତେ ଲାଭ ଦରକାର ନାହିଁ, କମ୍ ଲାଭରେ ଦେଇଦେବା 7,70,000।
ହଁ, କେତେ ଡିପିରେ ଦେବେ ଭାଇ?
ଡିପି ଦେବା ଲକ୍ଷେ ଟଙ୍କା ଡିପିରେ।
କେତେ କେବେକାର?
2023ର, 22 ଏଣ୍ଡିଂ ମାନେ 23। ଆଉ ଗାଡ଼ି ଚାଲିଛି 87, ପୁରା ରେଡ଼ି।
କେତେ ଚାଲିଛି? ବ୍ୟାଟେରୀ ହେରା ରେଡ଼ି?
ଆପଣ ଦେଖନ୍ତୁ, ଆଉ ଗୋଟେ 2020 ଆଇଲା ବୋଲେରୋ ବେସ୍ ବୋଲେରୋ, ୟୁରିଆ ହିଁ ପଡ଼ିବ ନାହିଁ, ପ୍ରାଇସିଂ ରହିବ 6,20,000।
ବୋଲେରୋ BS4 Bolero. ଆଜ୍ଞା, ତା ପାଖଟା କିନ୍ତୁ ପଡ଼ିବ।
ୟୁରିଆ ପକେଇବେ କ'ଣ କରିବା, ବେସ୍ ସିକ୍ସ ତ ୟୁରିଆ।
ଆଜ୍ଞା,
2021ର, 21ର ଗାଡ଼ି 6.5। ଆପଣ ମାର୍କେଟ ବୁଲିଦେବେ, କିଏ କହିବ 7, କିଏ କହିବ 8, ଆମର ଏତେ ଦେବା ଦରକାର ନାହିଁ, 6,50,000 ପ୍ରାଇଭେଟ୍।
ପ୍ରାଇଭେଟ୍ର ଅଛି। କେତେ ଡିପିରେ ହେବ ଭାଇ?
ଡିପି ଅଳ୍ପ, ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା।
ଇନୋଭା ନେବେ ପ୍ଲେନ୍ ମଡ଼େଲ 2016ର, ପ୍ରାଇସିଂ ରହିବ ଆପଣଙ୍କୁ 7,90,000 ଟଙ୍କା।
ଓନର୍ କେତେ ଅଛି?
Owner first.
Captain seat ସାଙ୍ଗରେ।
ହଁ,
ଆଉ ଆମର କେଉଁ କେଉଁ ଗାଡ଼ି ଆସିବ ଭାଇ ଆଗକୁ?
ଗାଡ଼ି ତ ଅପକମିଂରେ ବହୁତ ସାରା ଗାଡ଼ି କଲେକ୍ସନ୍ ଅଛି, କଲେକ୍ସନ୍ ଅଛି, ତା ବାଦ ବି ଆସିବ।
ଅଛି ତ କଲେକ୍ସନ୍ ବହୁତ ସାରା।
ଆମର ତ ଦୁଇଟା ଆହୁରି ଯେଉଁ ଗୋଟେ ଗୋଟେ ଷ୍ଟୋର୍ ବି ରହିଛି, ଯେଉଁମାନେ ଯେଉଁ ଗାଡ଼ି ଖୋଜିବେ ବି।
ଆଜ୍ଞା,
ଆଉ ଗୋଟେ ବଢ଼ିଆ ଗୁଡ୍ ନ୍ୟୁଜ୍ ପାଇବେ ଆଉ ଅଳ୍ପ କିଛି ଦିନ ଭିତରେ, ସେଇଟା
ପାଖାପାଖି ହେଲେ ଆପଣଙ୍କୁ ଯେମିତି ହେଲେ କାନରେ କଥା ପଡ଼ିବ ନାଇଁ?
100% ବଢ଼ିଆ କଷ୍ଟମର ସକାଶେ ତ ଜିନିଷ। ଆଉ
ଆଉ ଆପଣ କହିବା କମେଣ୍ଟ କରନ୍ତୁ ଆଉ କେଉଁ କେଉଁ ଗାଡ଼ି ଦରକାର। ଆଉ ଆମର ଯେଉଁମାନେ ବି ଭିଜିଟ୍ କରୁଛନ୍ତି ରିପ୍ଲାଏ ଦିଅନ୍ତୁ ଆପଣଙ୍କୁ ମହାବୀର ମୋଟର୍ସ କେମିତି ଲାଗିଲା। ସ୍କ୍ରିନ୍ରେ ଆପଣ ଅଲରେଡ଼ି ମହାବୀର ମୋଟର୍ସର ନମ୍ବର ଦେଇଦେଇଛି ଭାଇ, ବାଟଟା କହିଦିଅନ୍ତୁ।
ବାଟଟା ହେଉଛି ପାହାଳ। ଯଦି ଭୁବନେଶ୍ୱର ସାଇଡ଼ରୁ ଆସିବେ ତାହେଲେ HP petrol pump side, ଯଦି କଟକ ସାଇଡ଼ରୁ ଆସୁଛନ୍ତି ଉତ୍କଳ ହାଇଟ୍ସର ଅପୋଜିଟ୍ 22 ତାଲା ସାମ୍ନା। ଦିନ 10ଟାରୁ ସନ୍ଧ୍ୟା 7ଟା ଖୋଲା, 365 ଦିନ। କଷ୍ଟମର କେଉଁ ଦିନ ଆସିବେ ଫେରିକି ଯିବେନି, ସବୁଦିନ ସୋରୁମ୍ ତାଙ୍କ ପାଇଁ ଖୋଲା।
ଇନଷ୍ଟାଗ୍ରାମ ଆଇଡ଼ି ଚ୍ୟାନେଲକୁ ଫଲୋ କରିପାରିବେ। ଆଗକୁ ଭିଡ଼ିଓ ଦେଖେ କହିଦିଅନ୍ତୁ ନାଁଟା।
ଆମ ଚ୍ୟାନେଲ୍ ବି ଭାଇ ଫଲୋ କରିଦିଅନ୍ତୁ। ଆମର ବେଶୀ ସବସ୍କ୍ରାଇବ୍ ଅଳ୍ପ, 5 ଲକ୍ଷ, ଆପଣ 5,000, ଆପଣ ତ 7-8 ଲକ୍ଷ।
ନାଇଁ ଆପଣ ନାଇଁ, ଆପଣ ଟିକେ କହିଦିଅନ୍ତୁ ପେଜ୍ ନାଁଟା।
ଆମ ପେଜ୍ ନାଁଟା ମହାବୀର ମୋଟର୍ସ ପା, ୱେବସାଇଟ୍ ବି ଅଛି, କିନ୍ତୁ ଆମର ଇନଷ୍ଟାକୁ ଟିକେ ଫଲୋ କରନ୍ତୁ।
ୱେବସାଇଟ୍ ବି ଅଛି, ସେଠି ଅପଡ଼େଟ୍ ବି ହେଉଛି। ଆଉ ଆମର କହିବା ଉମା ସେ ହ୍ୱାଟ୍ସଆପ୍ରେ ବି ଡିଟେଲ୍ ସବୁ ବୁଝିପାରିବେ।
ହଁ, ଆମର କ୍ୟାଟଲଗ୍ ଅଛି, ଆପଣ ଗାଡ଼ି ହ୍ୱାଟ୍ସଆପ୍ରେ ହାଇ ମାରିଦେଲେ କ୍ୟାଟଲଗ୍ ପଳେଇ ଆସିବ।
ହଁ,
ଆଉ ମୁଁ ତ କଷ୍ଟମର ସର୍ଭିସ୍ ଅଛି, ଯେତେବେଳେ ଲୋକ ସକାଳ 9ରୁ ରାତି 10 ଯାଏଁ ଫୋନ୍ କରୁଛନ୍ତି, ଆମେ କଥା ହେଉଛୁ। ଆଉ
ଗୋଟାଏ ଦିନ ଛୁଟି, ସେ ହେଉଛି ହୋଲି ଦିନ।
ହଁ, ଚଲି ତଥାପି ଅଧା ଟାଇମ୍ କରିଦେବା।
ଓ ଅଧା ଟାଇମ୍ କରିଦେବେ ଲୋକମାନଙ୍କ ପାଇଁକା। ଆସିକି ଭିଜିଟ୍ କରିବା ଭୁଲିବେନି ମହାବୀର ମୋଟର। ସେ ପର୍ଯ୍ୟନ୍ତ ଉମାନ୍ତ ଭାଇ ଆମର ରହିଲେ ଆପଣଙ୍କର କମେଣ୍ଟ ଅପେକ୍ଷାରେ। ନମସ୍କାର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।